Hi friends, welcome back to my channel. ଆଜି ବି ମୁଁ ଆପଣମାନଙ୍କ ପାଇଁ କିଛି ଇଜି ଟିପ୍ସ ନେଇକି ଆସିଛି। ଇଜି ମାନେ ବହୁତ ହି ଇଜି ଟିପ୍ସ। ଆପଣମାନେ ଭାବିବେ ଏଇଟା କ'ଣ ଆମର ହଠାତ୍ କି ଦରକାର ପଡ଼ିବ କି, ଏଇଟା ଆମେ ଫଲୋ କରିବା ଦେଖିବା। ଦରକାର ତ ପଡ଼ିବ, ଆଜି ନହେଲେ କାଲି, କିନ୍ତୁ ଜାଣି ରଖିବା ଦରକାର ନା ନୁହେଁ? ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ସନ୍ତୋଷୀ ମାତାଙ୍କ ପଦ୍ମଚରଣେ ପ୍ରଣାମ ଜଣାଇ ମୁଁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କ ପାଇଁ ଆଜିର ଫାଷ୍ଟ ଟିପ୍ସ ହେଉଛି ଆମ୍ବ ଆଚାର ପାଇଁ। ଏବେ ତ ଖରାଦିନ, ସମସ୍ତଙ୍କ ଘରେ ଆମ୍ବ ଆଚାର ହେଉଥିବ, କିନ୍ତୁ ଆମ୍ବ ଆଚାରକୁ ଟିକେ ଟେଷ୍ଟି କରିବା ପାଇଁ ସେଇ ଟିପ୍ସଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ବସେଇଛି ଗ୍ୟାସ୍ ଉପରେ, ଦେଖୁଛନ୍ତି ତ? ତ ସୋରିଷ ତେଲ କାହିଁକି ବସେଇଛି ନା ଟିକେ ଫୁଟେଇବା ପାଇଁ। ମୋର ଆମ୍ବ ଆଚାରରେ ମସଲା ସବୁ ଗୋଳାଗୋଳି ସରିଯାଇଛି। 4-5 ଦିନ ପର୍ଯ୍ୟନ୍ତ ମୁଁ ଖରାରେ ବି ବସେଇ ଦେଇଥିଲି। ତେଣୁ ଆଚାର ପୁରା ତୁଳା ଭଳିଆ ନରମ ହେଇସାରିଲା ପରେ ହିଁ ମୁଁ ସୋରିଷ ତେଲ ଦିଏ। ଆପଣମାନେ ବି ଦେଉଥିବେ, ତେଲ ତ ମଷ୍ଟ ଦିଆଯିବ, କିନ୍ତୁ ଯେତେବେଳେ ବି ଆପଣ ଆମ୍ବ ଆଚାରରେ ସୋରିଷ ତେଲ ଦେବେ, କେବେ କଞ୍ଚା ଦେବେନି। ଭଲ ଭାବେ ଟିକେ ଫୁଟେଇ ଦେବେ ଆଉ ଥଣ୍ଡା ହେଇସାରିଲା ପରେ ଦେବେ। ଆଉ ଗୋଟେ ଟିପ୍ସ ଏଠି କହି ରଖିବି, ଯେତେବେଳେ ଆପଣ ତେଲ ଦେବେ ଅଳ୍ପ ଦେବେ, କାହିଁକିନା ଆଚାରରେ ତେଲ ଦେଇସାରିଲା ପରେ 7-8 ଦିନ ଆପଣ ଖରାରେ ଟିକେ ବସେଇବେ। ଆପଣ ଯେତିକି କ୍ୱାଣ୍ଟିଟିରେ ତେଲ ଦେଇଥିଲେ ନା, ଦେଖିବେ ତାଠୁ ଅଧ କିଲୋ କିଲୋ କ୍ୱାଣ୍ଟିଟିର ତେଲ ଉପରକୁ ଚଇ ଉଠୁଛି। ଆଉ ଏମିତି ଫୁଟେଇକି ଯେତେବେଳେ ଆପଣ ଆଚାରରେ ତେଲ ଦେବେ ନା, ତା ସ୍ୱାଦ 2 ଗୁଣା ବଢ଼ିଯାଏ। ଥରେ ଟ୍ରାଏ କରନ୍ତୁ ନା।
ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ଆମେ ରୋଷେଇ କରୁଛୁ, ପ୍ରାୟତଃ ସବୁ ତରକାରୀରେ ଅଦା ଆଉ ରସୁଣର ପେଷ୍ଟ ଦିଆଯାଏ। ପ୍ରାୟତଃ 90% ତରକାରୀରେ ଦିଆଯାଏ। ତ ଏଇଠି ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। ଆପଣ ଯଦି ତରକାରୀକୁ ବେଶୀ ଟେଷ୍ଟି କରିବାକୁ ଚାହୁଁଛନ୍ତି, ତ ଯେତେବେଳେ ଆପଣ ତରକାରୀ ପାଇଁ ମସଲା ବାଟୁଛନ୍ତି, ସେତେବେଳେ 60% ନିଅନ୍ତୁ ରସୁଣ, 40% ନିଅନ୍ତୁ ଅଦା। ତା ସହିତ ପିଆଜକୁ ଯଦି ବାଟିଦେବେ ନା, ତା ସ୍ୱାଦ ହିଁ କିଛି ଅଲଗା। ଥରେ ଟ୍ରାଏ କରିକି ଦେଖନ୍ତୁ।
ଆମର ନେକ୍ସଟ ଟିପ୍ସ ହେଉଛି ଚାଉଳକୁ ନେଇ। ସମସ୍ତଙ୍କ ଘରେ ଆମର ଭାତ ହୁଏ, ହୁଏ ନା ହୁଏନି? ବିଶେଷ କରି ଓଡ଼ିଆ ଘରେ ଭାତ ତ ସବୁଦିନେ ହେଉଥିବ। ଏବେ ତ ଖରାଦିନ, ପଖାଳ ଭାତ ଆଗ ହେଉଛି, କିନ୍ତୁ ଏବେ ପ୍ଲାଷ୍ଟିକ୍ ଚାଉଳ ମାର୍କେଟକୁ ଆସିଛି। ତ ଆମେ କେମିତି ଜାଣିବା କେଟା ପ୍ଲାଷ୍ଟିକ୍ ଚାଉଳ, କେ ଚାଉଳଟା ଆମ ଖାଇବା ଉପଯୋଗୀ? ତ ଦେଖନ୍ତୁ, ଏମିତି ଗୋଟେ ଗ୍ଲାସ୍ ହେଉ ବା ଗୋଟେ ବଡ଼ ପାତ୍ର ନେଇନେବେ, ସେଥିରେ ପାଣି ନେଇନେବେ। ନେଇସାରିଲା ପରେ ଚାଉଳକୁ ତା ଭିତରେ ପକାଇଦେବେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମୁଁ ଯେତେକ ବି ଚାଉଳ ପକାଉଛି ପାଣି ଭିତରେ, ସେ ତଳକୁ ପଳାଉଛି। ଯଦି ସେ ଭାସିକି ରହିଲା ନା ସାଙ୍ଗମାନେ, ସେଇଟା ହେଉଛି ପ୍ଲାଷ୍ଟିକ୍ ଚାଉଳ, ଯେଉଁଟାକି ଆମ ଖାଇବା ଉପଯୋଗୀ ନୁହେଁ। ସେଥିପାଇଁ ଯେତେବେଳେ ଆପଣ ଘରକୁ ଚାଉଳ ଆଣୁଛନ୍ତି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ବହୁତ ସାରା ସଚେତନତା ଅଛି, ତ ଦୟା କରିକି ଏଇ କାମଟା କରନ୍ତୁ। ମୁଁ ବି କରେ, ଆପଣ କରନ୍ତୁ, ଏହା ଆମ ଦେହ ପାଇଁ ବହୁତ ଭଲ। ଏଇ ଟିପ୍ସଟା ନା ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ ଆଉ ୟୁଜଫୁଲ୍, ବିଶେଷ କରି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଗୋଟେ ମୁଁ ଜୋମେଟ୍ରି ବକ୍ସ ନେଇଛି। ଆପଣ ଭାବୁଥିବେ ଜୋମେଟ୍ରି ବକ୍ସ କ'ଣ ହେବ, ସେଥିରେ ଥିବା ପେନସିଲ୍କୁ ନେଇକି ଆଜିର ଟିପ୍ସ। ତ ପିଲାମାନେ କ'ଣ କରନ୍ତି ନା, ବାରମ୍ବାର ପେନସିଲ୍କୁ ବାରାନ୍ତି, କାହିଁକି ନା ତା ମୁନି ଭାଙ୍ଗିଯାଏ। ବାରେଇ ଦେଲେ, ପେନସିଲ୍ଟାକୁ ନେଇକି ଜ୍ୟାମିତି ବକ୍ସରେ ରଖିଦେଲେ, କାଢ଼ିଲା ବେଳକୁ ପେନସିଲ୍ର ମୁନ ଭାଙ୍ଗି ଯାଇଛି। ହୁଏ ନା ହୁଏନି? ଆପଣଙ୍କ ସହିତ ହୁଏ ନା? ମୁଁ ଯେତେବେଳେ ପିଲା ଥିଲି ବି ମୋ ସହିତ ହେଉଥିଲା, ମୋ ପିଲାମାନଙ୍କ ସହିତ ବି ହେଉଥିଲା। ଚାଲନ୍ତୁ, ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି, ଯେମିତି ଆପଣଙ୍କ ପେନସିଲ୍ର ମୁନ କେବେ ବି ଭାଙ୍ଗିବନି। ଆପଣ ଯେତେବେଳେ ବି ପେନସିଲ୍କୁ ବାରେଇବେ ଓ ତାକୁ ଜୋମେଟ୍ରି ବକ୍ସରେ ରଖିବେ, ଏମିତି ଗୋଟେ କ୍ୟାପ୍ ନେଇନେବେ। ଯେଉଁ ଡଟ୍ର ତାର କାଳି ସରିଯାଇଥିବ, ତାକୁ ଏମିତି ଆଣିକି ପେନସିଲ୍ରେ ଏମିତି ଡଟ୍ ଭଳିଆ କ୍ୟାପ୍ ଦେଇଦେବେ ଆଉ ତାକୁ ଜୋମେଟ୍ରି ବକ୍ସରେ ରଖିଦେବେ। ଦେଖନ୍ତୁ, ମୁଁ ଗୋଟେ ରଖିଛି କ୍ୟାପ୍ର, ଆଉ ଗୋଟେ ରଖିଛି ଫାଙ୍କା। ତ ଯେତେବେଳେ ଆମେ ଜୋମେଟ୍ରି ବକ୍ସ ବ୍ୟାଗ୍ରେ ପୁରଉଛୁ ବା ହଲଉଛୁ ବା ପିଲାମାନେ ତ ସବୁବେଳେ ସେଥିରେ ଖେଳିବାକୁ ବି ଭଲ ପାଆନ୍ତି, ସେତେବେଳେ କ'ଣ ହେଉଛି? ଭାଙ୍ଗି ଯାଉଛି। ଚାଲନ୍ତୁ, ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖୁଛି, ସେଟା ବି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଯେତେବେଳେ ପିଲାମାନେ ଡଟ୍ରେ ଲେଖୁଛନ୍ତି, ତ ସେତେବେଳେ କ'ଣ ହୁଏ ନା, ଅଧିକାଂଶ ପିଲା ଡଟ୍ ପେନ୍ର ବା କଲମର ତା'ର କ୍ୟାପ୍କୁ ହଜେଇ ଦିଅନ୍ତି। ପ୍ରାୟ ପିଲାମାନଙ୍କର ଡଟ୍ ଥିବ, କିନ୍ତୁ ତା କ୍ୟାପ୍ ନଥିବ, ଥାଏ ନା? ତ ଦେଖନ୍ତୁ, ବଢ଼ିଆ ଟିପ୍ସ ନେଇକି ଆସିଛି। ଯେତେବେଳେ ପିଲାମାନଙ୍କୁ କହିବେ ଯେ ଆପଣ ନା, ପିଲାମାନେ ଯେତେବେଳେ ଲେଖିବେ, ସେତେବେଳେ କ୍ୟାପ୍କୁ ଏମିତି ଖାତାରେ ଲଗେଇଦେବେ। ଅଧେ ପିଲା କ'ଣ କହନ୍ତି, ଡଟ୍ର ପଛରେ ଦେଇଦିଅନ୍ତି। ଡଟ୍ର ପଛରେ ଦେବେ ବି କିଛି ଭୁଲ କଥା ନୁହଁ, କିନ୍ତୁ ଆପଣ ଫ୍ୟାନ୍ ଦେଇକି ଲେଖୁଛନ୍ତି, କ'ଣ କରୁଛନ୍ତି, ପେପର୍ ଉଡ଼ିବନି, ପେପର୍ ପୁରା ସାଇଜ୍ ହେଇକି ରହିବ, ଆପଣ ଆରାମସେ ଲେଖିପାରିବେ। ତ ଆଉ ଗୋଟେ ଟିପ୍ସ ଏଇଠି କହିବାକୁ ଚାହିଁବି ସାଙ୍ଗମାନେ, ଯେତେବେଳେ ବି ବହିରେ ଲେଖୁଛନ୍ତି, ବହି ପଢ଼ୁଛନ୍ତି ବା କିଛି କରୁଛନ୍ତି, ଫ୍ୟାନ୍ ଚାଲିଛି, ବାହାରେ ପବନ ଦେଉଛି, ଉଡ଼ି ଯାଉଛି ବା ଆପଣ ବହି ବନ୍ଦ କରିକି କେଉଁଠିକି ଯାଉଛନ୍ତି, କ'ଣ କରିବେ, ସେ କ୍ୟାପ୍କୁ ସେମିତି ଲଗେଇଦେବେ।
ଯେଉଁ ଜାଗାରେ ପଢ଼ୁଥିଲେ ବହି ବନ୍ଦ କରିଦେବେ, ପୁଣି ଆସିଲେ ସେଠୁ ଖୋଲିକି ଆପଣ ପଢ଼ିପାରିବେ। ତ ଆପଣଙ୍କର ଡଟ୍ର ବି ମୁନି ଭାଙ୍ଗିବାର ନାହିଁ, କ୍ୟାପ୍ ରହିଥିବ, ବହି ବି ଉଡ଼ିବାର ନାହିଁ, ଖାତା ଉଡ଼ିବାର ନାହିଁ। କେତେ ସୁନ୍ଦର ଟିପ୍ସ ନା? ନେକ୍ସଟ ଟିପ୍ସ ଆମର ଚଷମା ଆଉ ଫ୍ରିଜ୍କୁ ନେଇକି। ଆପଣ ଭାବୁଥିବେ ଚଷମା ଆଉ ଫ୍ରିଜ୍କୁ ନେଇକି କେମିତି ଟିପ୍ସ ହେବ? ଦେଖନ୍ତୁ, ବହୁତ ଦିନ ଚଷମା ୟୁଜ୍ କରିସାରିଲା ପରେ ନା ଚଷମା ଟିକେ ପୁରୁଣା ପୁରୁଣା ଲାଗେ ଆଉ ଟିକେ ସ୍କ୍ରେଚ୍ ଭଳିଆ ଲାଗେ, ଭଲ କି ପରିଷ୍କାର ହୁଏନି। ତ ଆପଣ କ'ଣ କରିବେ ନା, ସପ୍ତାହକୁ ଥରେ ଏମିତି ଫ୍ରିଜରରେ ଯେଉଁଠି ବରଫ ତିଆରି ହୁଏ ସେଇ ଜାଗାରେ ରଖିଦେବେ। ମାତ୍ର 1 କି 1.5 ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ ରଖିବେ। ତାପରେ ଚଷମାକୁ କାଢ଼ିବେ। ଦେଖୁଛନ୍ତି ନା, ଏମିତି ବରଫ ପରତ ଭଳିଆ, ପରସ୍ତ ଭଳିଆ ଲାଗିଯାଇଛି, ଦେଖିପାରୁଛନ୍ତି ତ ଆପଣମାନେ ଚଷମା ଉପରେ ଯେମିତି ତା ଉପରେ ବରଫ ଜମିଯାଇଛି। ସେତେବେଳେ ଆପଣ ଚଷମାକୁ କାଢ଼ି ଆଣିବେ। କାଢ଼ି ଆଣି ସାରିଲା ଆପଣ କ'ଣ କରିବେ ନା, ନର୍ମାଲି ଆପଣ କୌଣସି କପଡ଼ାରେ ପୋଛିବେ ନାହିଁ, ଯେ ଚଷମାର ଡବାରେ ଯାହା କନା ଦିଆହେଇଥିବ ସେଇଥିରେ ହିଁ ପୋଛିବେ। ଦେଖନ୍ତୁ, ମୁଁ ପୋଛି ସାରିଲା ପରେ ଦେଖିବେ ଚଷମା କେତେ ସୁନ୍ଦର ଗ୍ଲେଜ୍ କରିବ, ପୁରା ନୂଆ ଭଳିଆ, ଆଉ ସ୍କ୍ରେଚ୍ ବି ଆପଣଙ୍କୁ ଜଣାପଡ଼ିବ ନାହିଁ। ଯେଉଁଗୁଡ଼ିକ ବହୁତ ଦିନ ଧରି ଆପଣ ଚଷମା ୟୁଜ୍ କରୁଛନ୍ତି, ଡେଲି ୟୁଜ୍ କରୁଛନ୍ତି, ସେଥିରେ ଟିକେ ସ୍କ୍ରେଚ୍ ଜଣାପଡ଼େ, ଟିକେ ପୁରୁଣା ପୁରୁଣା ଲାଗେ। କିନ୍ତୁ ଆପଣ ସପ୍ତାହକୁ ଥରେ ଏଇ କାମ କରନ୍ତୁ, ଫ୍ରିଜରେ ଚଷମାକୁ ପୂରେଇ ଦିଅନ୍ତୁ, କାଢ଼ିକି ତାକୁ ଭଲ ଭାବେ ପରିଷ୍କାର କରିଦିଅନ୍ତୁ। ଆପଣଙ୍କ ସନଗ୍ଲାସେସ୍ ହେଉ ବା ପାୱାର ଚଷମା ହେଉ, ଦେଖିବେ ପୁରୁଣା ଯେତେ ପୁରୁଣା ହେଇଥାଉ ନୂଆ ଭଳି ଗ୍ଲେଜ୍ କରିବ। କେମିତି ଲାଗିଲା ଆଜିର ଟିପ୍ସ? ଆଶା କରେ ସବୁ ଟିପ୍ସ ଆପଣଙ୍କ ଦୈନନ୍ଦିନ କାମରେ ଆସିବ ଆପଣଙ୍କୁ, ଆଜି ନହେଲେ କାଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।